ଆସୁଛି ବାତ୍ୟା। 23ରେ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପରେ 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ନିକଟ ସମୁଦ୍ରରେ ପହଞ୍ଚିବାର ସମ୍ଭାବନା। ଆଇଏମ୍ଡି ଡିଜି କହିଲେ 24, 25 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ। ଅବପାତ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ ଆଉ ତୀବ୍ରତା। ପବନ ବେଗ ରହିପାରେ 100ରୁ 120 କିଲୋମିଟର। କାଲି ସୁଦ୍ଧା ଗଭୀର ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଲୋକଙ୍କୁ ସତର୍କ କଲା ପ୍ରଶାସନ। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ଦାନା। ନାମକରଣ କରିଛି କାତାର। ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ମୋତି ବା ମୁକ୍ତା। ବାତ୍ୟା ପ୍ରଭାବରେ 23ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। 26 ଆଉ 27 ତାରିଖ ପର୍ଯ୍ୟନ୍ତ ରହିବ ବର୍ଷାର ପ୍ରଭାବ। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରକୁ ଆକ୍ରମଣ ଘଟଣା। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସିଂହଦ୍ୱାର ଥାନା ପୋଲିସ। ଆକ୍ରମଣ ବେଳର ଦୃଶ୍ୟ ସିସିଟିଭିରେ ହେଲା କଏଦ। ଏବେ ବି ଫେରାର ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିବା ଯୁବକ। ଦିଲ୍ଲୀରେ ବିସ୍ଫୋରଣ ପଛର କାରଣ କଣ? ଘଟଣାସ୍ଥଳରେ ଏନ୍ଏସ୍ଜି କମାଣ୍ଡୋ ସହିତ ଫରେନ୍ସିକ୍ ଟିମ୍ ଆଉ ପୋଲିସର ତନାଘନା। ରୋହିଣୀରେ ସିଆର୍ପିଏଫ୍ ସ୍କୁଲ କ୍ୟାମ୍ପସ ନିକଟରେ ହୋଇଥିଲା ବ୍ଲାଷ୍ଟ। ପ୍ରଚଣ୍ଡ ଶବ୍ଦ ସହିତ ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ବିଦ୍ୟୁତ ଆଘାତ ନେଲା ଜୀବନ। ଛତିଶଗଡ଼ରେ ଓଡ଼ିଆ ଦମ୍ପତିଙ୍କ ମୃତ୍ୟୁ। ମୃତକ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ରଗଡ଼ା ସାହିର। ଲୁଗା ଶୁଖାଇବା ବେଳେ ସ୍ତ୍ରୀଙ୍କୁ ଲାଗିଥିଲା କରେଣ୍ଟ। ବଞ୍ଚାଇବାକୁ ଯାଇଗଲା ସ୍ୱାମୀଙ୍କ ଜୀବନ। ଶୋକାକୁଳ ପରିବେଶରେ ଗାଁରେ ଶେଷକୃତ୍ୟ। ୟୁଟ୍ୟୁବରୁ ପଢି ଓପିଏସ୍ସି ପରୀକ୍ଷାରେ ପାସ୍। 90 ରାଙ୍କ ସହିତ ଉତ୍ତୀର୍ଣ୍ଣ ହେଲେ କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର ଚିନ୍ମୟ ସାହୁ। ସିଭିଲ ସର୍ଭିସ ଏକ୍ଜାମରେ କୃତକାର୍ଯ୍ୟ ହେଲେ ବଣ୍ଡାଘାଟିର ଝିଅ ବିନି ମୁଦୁଲି। ଦୁହେଁ ୟୁଟ୍ୟୁବରୁ ଜାଣିଲେ ସଫଳତାର ଫର୍ମୁଲା।